ଦେଖନ୍ତୁ, ଅତ୍ୟନ୍ତ ଦୁଃଖଦାୟକ ଘଟଣା। ରାତି 4ଟାରୁ ନିଆଁ ଲାଗିଛି ଆଉ କେୟାର ଟେକର ଯିଏ ଅଛନ୍ତି ତାଙ୍କ ୱାଇଫ୍ ଦୁଇ ଜଣଙ୍କର ଡେଥ୍ ହେଇଛି। ସେଟା ସଫୋକେସନରେ ହେଇଛି। ନିଆଁ ଲିଭେଇବା ପାଇଁ ବୋଧହୁଏ ଚେଷ୍ଟା କରିଛନ୍ତି, ପାଣି ଫାଣି ଢାଳି ଦେଇଛନ୍ତି କି କ'ଣ ଜାଣି ହେଉନି। ଆଉ ତାଙ୍କର ଗୋଟେ ଛୋଟ ପିଲାଟେ ଥିଲା, ସେ ପିଲାଟି ମଧ୍ୟ ହସ୍ପିଟାଲରେ ଆଡ଼ମିଟ୍ ହେଇଛି ବହୁତ ସିରିୟସ୍ କଣ୍ଡିସନରେ। ତେବେ କ'ଣ ପାଇଁ ନିଆଁ ଲାଗିଛି ଆପଣମାନେ ଦେଖନ୍ତୁ। ଏଇଟା ଗ୍ରାଉଣ୍ଡ ଫ୍ଲୋର୍ ପାର୍କିଂ ଥିଲା, ଏଇଠି ହିଁ ତାଙ୍କର ମେନ୍ ଇଲେକ୍ଟ୍ରିକ୍ ପ୍ୟାନେଲ୍ ସବୁ ରହିଛି। ଏଇଠୁ ହିଁ ନିଆଁ ଲାଗିଛି। ପ୍ୟାନେଲରୁ ବୋଧହୁଏ ସର୍ଟ ସର୍କିଟ୍ରୁ ହିଁ ଲାଗିଛି। ଓଭରଲୋଡ଼ିଂ ହେଇଥାଇପାରେ କି କ'ଣ ହେଇଥାଇପାରେ, ସେଇଟା ତ ଇନଭେଷ୍ଟିଗେସନ୍ ପରେ ହିଁ ଜଣାପଡ଼ିବ। ତେଣୁ ଆମେ ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଜଣେଇବୁ, ସେ ଯାହା ଦେଖିବେ, ଇନଭେଷ୍ଟିଗେସନ୍ କରିବେ। କିନ୍ତୁ ଏଇଠୁ ଗୋଟେ କଥା ସ୍ପଷ୍ଟ ଜଣାପଡ଼ୁଛି ଯେ ପ୍ରତ୍ୟେକ ଆପାର୍ଟମେଣ୍ଟ ସେମାନେ କେୟାରଫୁଲ୍ ହେବା କଥା। ତାଙ୍କର ଇଲେକ୍ଟ୍ରିକ୍ ଯେଉଁ କନେକ୍ସନ୍ ସବୁ ରହିଛି, କେତେ ଲୋଡ୍ ଦରକାର, ତାଙ୍କର କେତେ ଫ୍ୟାମିଲି ରହିଛନ୍ତି। ଏବେ ସବୁ ଜଣେ ଏବେ କହୁଥିଲେ ଯେ ତାଙ୍କର ଯେଉଁ ଇଭି ଚାର୍ଜେସ୍ ହେଉଛି, ସେଇଟା ମଧ୍ୟ ବେଶୀ ଲୋଡ୍ ନେଉଛି, ଯେଉଁଥିପାଇଁ କି ଓଭରଲୋଡ୍ ହେଇଯାଉଛି। ସେଇଟାକୁ ମଧ୍ୟ ଧ୍ୟାନ ଦିଆଯିବା ଦରକାର, କେତେ ଇଭି ଗାଡ଼ି ଏଠି ଚାର୍ଜ ହେଇପାରିବ। ତ ଏସବୁର ଗୋଟେ ଗାଇଡ଼ଲାଇନ୍ ଆସିବା ଦରକାର। ସେ ତ ଅଲଗା କଥା, କେବେ ଆସିବ କ'ଣ ଆସିବ, କିନ୍ତୁ ପ୍ରତ୍ୟେକ ଲୋକ ଏ ବିଷୟରେ ସିନସିୟର ହେବା କଥା। କାରଣ ଆପାର୍ଟମେଣ୍ଟ ଉପରକୁ ଯାଇନି, ତଳେ ହିଁ ନିଆଁ ଲାଗିଛି ଆଉ ଏଇଟା ସର୍ଟ ସର୍କିଟ୍ରେ ହିଁ ଲାଗିଛି। କାରଣ ସର୍ଟ ସର୍କିଟ୍ ସେଇ ରୁମ୍କୁ ଲାଗିକି ହିଁ ଯେଉଁ ୱାଚମ୍ୟାନ୍ର ରୁମ୍, ଆଉ ସେଇମାନେ ହିଁ ସେଇ କେୟାର ଟେକର ଆଉ ତାଙ୍କ ୱାଇଫ୍ ହିଁ ଆଜି ଯେଉଁ ଘଟଣା ହେଇଛି ସେଥିରେ ହିଁ ସେଇମାନେ ହିଁ ତାଙ୍କର ଡେଥ୍ ହେଇଛି, ତ ସେଇମାନେ ଭିକ୍ଟିମ୍। ତେଣୁ ଅତ୍ୟନ୍ତ ଦୁଃଖଦ ଘଟଣା। ତାଙ୍କୁ ହସ୍ପିଟାଲ ତ ଦିଆହେଇଛି, ପଠାଯାଇଛି ପୋଷ୍ଟମର୍ଟମ ପାଇଁ। ଏବେ ଆର୍ଆଇ ତହସିଲଦାର ଆସୁଛନ୍ତି। ମୁଁ କଥା ହେଇଥିଲି ମୋର କର୍ପୋରେଟର ଭାଇ ସେତିକିବେଳୁ ଭରତ ବାବୁ, ସେ ରାତିରୁ ହିଁ ଅଛନ୍ତି ଏଠି ଆଉ ସମସ୍ତେ ଅଛନ୍ତି। ପୋଲିସକୁ ଆଉ ଦମକଳ ବାହିନୀକୁ ବି ମୁଁ ଧନ୍ୟବାଦ ଦେବି, ଯାହା ନିଆଁ ଲିଭେଇ ଦେଇଛନ୍ତି, ଉପରକୁ ସ୍ପ୍ରେଡ୍ କରିନି ଆପାର୍ଟମେଣ୍ଟ ଉପରକୁ। କିନ୍ତୁ ଦୁଇ ଜଣଙ୍କ ଜୀବନ ଯିବା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଆମେ ଦେଖିବୁ କ'ଣ ପାଇଁ ହେଇଛି କ'ଣ ନାହିଁ।
ମ୍ୟାଡ଼ାମ, ଦେଖିବା।
ଇଲେକ୍ଟ୍ରିକ କଥା କୁହନ୍ତୁ, ଫାୟାର ସେଫ୍ଟି କଥା, ୟା ଉପରେ ଗୁରୁତ୍ୱ।
ୟା ଉପରେ କେମିତି ସେଫ୍ଟି ଗାଇଡଲାଇନ କରାଯାଇପାରିବ ବୋଲି ଭାବୁଛନ୍ତି? ଯେମିତି ମାଳ ମାଳ ଆପାର୍ଟମେଣ୍ଟ ଅଛି ଯୋଉଟା କିନ୍ତୁ ଠିକ୍ ନାହିଁ।
ଦେଖନ୍ତୁ, ବହୁତ ଏଠି ଗୋଟେ କୋଶ୍ଚେନ୍ ଆସୁଛି, ମୋ ମନକୁ ବି ଆସୁଛି। ଗୋଟେ ଆପାର୍ଟମେଣ୍ଟ ଏଠି ଆପାର୍ଟମେଣ୍ଟ ପରେ ଆପାର୍ଟମେଣ୍ଟ ହେଇ ଚାଲିଛି। ଗୋଟେ ପ୍ଲାନିଂ ସେକ୍ସନ ଅଛି, ସେ ପ୍ଲାନିଂ ସେକ୍ସନ ବିଏମସିକୁ ଆସିଛି, ଅଥଚ ତା ଦେହରେ ଆମର ନା ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ ହିସାବରେ ମେୟର କିମ୍ବା ଆମର ଯେଉଁ ପ୍ଲାନିଂ ଷ୍ଟାଣ୍ଡିଂ କମିଟି ଅଛି ତାର ଚେୟାରପର୍ସନ କେହି ମେମ୍ବର ନାହାନ୍ତି। ଏଇଟା ଗୋଟେ ସରକାରଙ୍କ ପାଖକୁ ଆମେ ଜଣେଇ ସାରିଛୁ ବାରମ୍ବାର ଯେ ଏଥିରେ କାହିଁକି ରହିବେନି, କୋଉଠି ନା କୋଉଠି ହଉଛି। କାରଣ କୌଣସି ଜିନିଷ, କୌଣସି ଅଘଟଣ ଘଟିଗଲେ ସବୁଠାରୁ ବେଶୀ ଆଫେକ୍ଟ ହେଉଛୁ ଆମେ, କାରଣ ଆମେ ହେଉଛୁ ଲୋକ ପ୍ରତିନିଧି। ଆମେ ଲୋକଙ୍କର ଅସୁବିଧା ଦେଖିପାରୁନୁ। କିନ୍ତୁ ଆମେ ଯେତେବେଳେ ସେଇଟା ତିଆରି ହେଉଛି ସେତେବେଳେ ଆମେ ନାହୁଁ। ସେତେବେଳେ ତାଙ୍କର ଏମିତି କରାଯାଇଛି ଯେ ସେଥିରେ ମେୟର ଆଉ ଷ୍ଟାଣ୍ଡିଂ କମିଟିର ଚେୟାରପର୍ସନ ଯିଏ ଅଛନ୍ତି ସେ ନାହାନ୍ତି। ତେଣୁ ଅନେକ ସମୟରେ ଆମେ ଦେଖୁଛୁ କୋଉଠି କୋଉଠି ଗୋଟେ ପରମିସନ ଦେଇ ଦେଉଛନ୍ତି, ସେଠି ସୁବିଧା ସେସବୁ ନାହିଁ ବା ଏଇ ଜିନିଷ ଗୁଡ଼ାକ ଗୋଟେ ପ୍ଲାନ୍ ଆପ୍ରୁଭାଲ ଦେଲା ଭିତରେ କିମ୍ବା ଓସି ଯେତେବେଳେ ଦିଆଯାଉଛି, ଫାଇନାଲ ଓସି, ସେତେବେଳେ ଏସବୁ ଜିନିଷ ଦେଖିବା ଦରକାର ଯେ ଏମାନେ ଇଲେକ୍ଟ୍ରିକ୍ ଠିକ୍ ଭାବରେ କରିଛନ୍ତି କି ନାହିଁ। ସବୁର ଯେଉଁ ସେଫ୍ଟି ସାର୍ଟିଫିକେଟ୍ ଯେଉଁ ଡିପାର୍ଟମେଣ୍ଟ ଗୁଡ଼ିକ ରହିଲେ, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ କଥା କୁହନ୍ତୁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କଥା କୁହନ୍ତୁ, ସେମାନେ ମଧ୍ୟ ଗୋଟେ ସାର୍ଟିଫାଏ କରିବା କଥା। ସେ ସାର୍ଟିଫିକେଟଟା ବିଏମସିକୁ ଆସିବା ଦରକାର। ସେ ସାର୍ଟିଫିକେଟ୍ ମଧ୍ୟ ଅଧେ ଡିପୋଜିଟ୍ କରୁନାହାନ୍ତି ବିଲ୍ଡର ମାନେ, ସେମାନେ ମଧ୍ୟ କରିକି ନେଇକି ପଳାଉଛନ୍ତି, ସେମିତି ଘର ଦେଇ ଦେଉଛନ୍ତି ଆଉ ଲୋକମାନେ ମଧ୍ୟ ସେ ଜିନିଷ ଗୁଡ଼ା ଦେଖୁନାହାନ୍ତି। ତେଣୁ ଏଇଟା ସମୟ ନୁହେଁ ସେ ବିଷୟଟା ଆଲୋଚନା କରିବା ପାଇଁ। କିନ୍ତୁ ମୁଁ ଆପଣଙ୍କୁ ଏତିକି କହିବି ଯେ ଲୋକଙ୍କ ସୁରକ୍ଷା କୁ ପ୍ରାଥମିକତା ସରକାର ଦିଅନ୍ତୁ। ଆଉ ସମସ୍ତେ ଆମେ ମଧ୍ୟ ଲୋକ ପ୍ରତିନିଧି ହିସାବରେ ଆମର ଦାୟିତ୍ୱ ହେଉଛି ଲୋକମାନଙ୍କୁ ବୁଝେଇବା ଯେ ତମେ ଯୋଉ ଜାଗାରେ ରହୁଛ ସେ ଜାଗାଟା ସେଫ୍ ହେବା ଦରକାର ତମ ନିଜ ପାଇଁ।
ତଦନ୍ତ ହେବା ଦରକାର ଏଇ ଯୋଉ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଦେଖନ୍ତୁ, ଏବେ ଇଭି ଗାଡ଼ିକୁ ଆମେ ପ୍ରମୋଟ କରୁଛୁ ଯେ ଇଭି ଚଲାଅ, ଇଭି ଗାଡ଼ି ନିଅ। ଆମର ଚାର୍ଜିଂ ଷ୍ଟେସନ ଗୁଡ଼ିକ ଯେଉଁ କରାଯାଇଛି ତା ସହିତ ତମେ ଘରେ ମଧ୍ୟ ଚାର୍ଜ କରିପାରିବ। ତେଣୁ ଏକାଥରେ ଗୋଟେ ଆପାର୍ଟମେଣ୍ଟରେ ଯଦି ଅନେକ ଗାଡ଼ି ଚାର୍ଜ ହେବ, ସେ କେତେ ଲୋଡ୍ ନେବ ସେଇଟା ମଧ୍ୟ ଗୋଟେ ଏଷ୍ଟିମେଟ୍ ହେବା ଦରକାର। ସେଇଟାକୁ ନେଇକି ମଧ୍ୟ ଆଲୋଚନା ହେବା ଦରକାର। ମୁଁ ଏବେ ଶୁଣୁଥିଲି, ମୋର କର୍ପୋରେଟର ଭାଇ ମଧ୍ୟ ଏଇଠି ଲୋକଙ୍କ ସହିତ ସବୁବେଳେ ରହୁଛନ୍ତି। ତେଣୁ ଆମେ ଚାହୁଁଛୁ ଯେ ଲୋକମାନେ କେମିତି ସେଫ୍ରେ ରହିବେ। ତେଣୁ ଯଦି ଇଭି ଚାର୍ଜିଂ ଷ୍ଟେସନ ନ ହେଇପାରୁଛି, ତାହେଲେ ସେମାନେ ମଧ୍ୟ ସେଇ ବ୍ୟବସ୍ଥା କରିବା ଦରକାର କି ଆପାର୍ଟମେଣ୍ଟରେ ଏତିକି ଲୋଡର ରହିଲେ ଇଲେକ୍ଟ୍ରିସିଟି ସେମାନେ ଚାର୍ଜ କରିପାରିବେ, ଏତିକି ଗାଡ଼ି କରିପାରିବେ। ଏଇ ଜିନିଷ ଗୁଡ଼ା ଗୋଟେ ଗାଇଡଲାଇନ୍ ହେବା ଦରକାର।